ତତେ କେମିତି ଲାଗୁଛି?
ବହୁତ ବଢ଼ିଆ।
ହୁଁ।
ବହୁତ ବଢ଼ିଆ।
ମେହେନ୍ଦୀଟା ଡିଜାଇନଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମାମୁନକୁ ତ ବହୁତ ଭଲ ଲାଗୁଛି, କାହିଁକିନା ତା ମାମା କରିଛି ଯେହେତୁ, ନାଇଁ କି? ହୁଁ। ମୋର ଖାଲି ନର୍ମାଲ୍ ଏମିତି। ଆଉ ମୋର ତ କରିବାକୁ କେହି ନାହାନ୍ତି। ଆଉ ମୋ ଝିଅ କେବେ ବଡ଼ ହେବ ନା ମୋର ମେହେନ୍ଦୀ କରିବ ନା ତ। ହଉ ଚାଲ ଖାଇବା, ରାତି ବହୁତ ଲେଟ୍ ହେଲାଣି, ଚାଲ। ତ ସାଙ୍ଗମାନେ, ଏଇଠି 4:15 ହେଇଛି ଟାଇମ୍, ମାନେ ଭୋର 4:15। ଆଉ 4:15ରୁ ମୋର ସବୁ କାମ ସରିଯାଇଛି, ଯେମିତିକି ଆଉ ଘର ପୋଛାପୋଛି ଆଉ ଆମର ଠାକୁର ପୂଜା, ଏଭ୍ରିଥିଙ୍ଗ ସବୁ କାମ ସରିଯାଇଛି। ଏଇଠି ପ୍ରଭୁଙ୍କ ନାଁ ନେଇ ସକାଳରୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସର ଲାଷ୍ଟ ଡେ ଆଜି। ତ ଯେତକ ସବୁ ପାପ ଅଛି ଆଜି ହିଁ ସବୁ ଗୋଟେ ଦିନରେ ଡଙ୍ଗା ଭସାଇ ସବୁ ପାପ ଧୋଇଦେବା ଆଉ ପୁଣ୍ୟ ଅର୍ଜନ କରିବା। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ତ ମାମୁନ୍ ସେପଟେ ଗାଧୋଉଛି, ସେ ମୋ ସାଙ୍ଗେ ଯିବନି, କିନ୍ତୁ ମୁଁ ସମସ୍ତଙ୍କୁ ଡାକି ସକାଳୁ ଡାକିଦେଲି, ମୁଁ ଜଲ୍ଦି ଉଠିଯାଅ, ବେଡ଼୍ ଛାଡ଼ିଦିଅ ଜଲ୍ଦି। ତ ସମସ୍ତେ ଉଠି ଯାଇଛନ୍ତି ଆଉ ମୋର କିନ୍ତୁ ଗାଧୁଆ ସବୁ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଯିବା ଡଙ୍ଗା ଭସେଇବା ପାଇଁ। ଆଉ ବୋଉକୁ ଯାଉଛି ଫୋନ୍ କରିବି, କାହିଁକିନା ବୋଉ ଅଛି ତା ରୁମ୍ରେ। ବୋଉକୁ ଫୋନ୍ କରିବି, ଡାକିବି ବୋଉକୁ। ବୋଉ, ମୁଁ ଆଉ ଆମ ଘର ପାଖରେ ଅଛନ୍ତି ଯିଏ ଯାଆନ୍ତି ମୋ ସାଙ୍ଗରେ, ଯିବା ସାଙ୍ଗ ହେଇକି ଡଙ୍ଗା ଭସେଇବା ପାଇଁ। ଆପଣ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଟିକେ ପରେ। Stay tuned guys, let's go. ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 5:30। ଆଉ ଏଇଠି ଦେଖିପାରୁଥିବେ କେତେ ଲୋକ ଜାମ୍ ଅଛନ୍ତି। ଆଉ ତ ଚାଲ, ଏଇଟା ହେଉଛି ନୟାପଲ୍ଲୀର ସବୁଠୁ ବଡ଼ ପୋଖରୀ। ଆଉ ଏଇଠିକୁ ସମସ୍ତେ, ପ୍ରାୟ ସମସ୍ତେ ଏଇଠି ଡଙ୍ଗା ଭସେଇବାକୁ ଆସନ୍ତି। ତ ଚାଲ, ଆମେ ଏଇଠି ଭୋଗରାଗ ଆଉ ଡଙ୍ଗା ସବୁ କିଣିକି ନେଇଗଲୁ। ଏବେ ଯିବା ଚାଲ ପୋଖରୀକୁ। ଏଇଠି ଆସିଗଲା ଆମର ମନ୍ଦିର, ବାବା ବାଲୁଙ୍କେଶ୍ୱର ମନ୍ଦିର। ଆଉ ସେଇ ମନ୍ଦିର ସାଇଡ଼ରେ ଅଛି ଆମର ପୋଖରୀ। ତ ଚାଲ ଡେରି କରିବାନି, ଯିବା ଡଙ୍ଗା ଭସେଇବା।
ଆସୁନ ଦେଇ ପଡ଼ିବ, ଆମେ ରାସ୍ତା ଛିଡ଼ା ହେଇଛୁ।
ଆ କାମା ଭାଇ କହୁନୁ, ଆଉ ଜୋରେ ଭାସୁ। ସରିଗଲା। ହୋ ଚାଲ।
ମୁଁ ତମକୁ ବାଡ଼େଇଲି, ଜାଣିପାରିଲନି?
ମୁଁ ଦେଖିନି ସତରେ, କୋଉଠି ବାଡ଼େଇଲା?
ହଁ।
ଏପଟେ ବୁଲିକି ଆସୁନା, ବାଟ।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ ସକାଳ 8। ଆଉ ମୁଁ ଆପଣମାନଙ୍କୁ ଦେଖିନଥିଲି ଭୋରୁ ଭୋରୁ ମୁଁ କେମିତି କ'ଣ ମୁରୁଜ ପକାଇଥିଲି ମୋ ବୃନ୍ଦାବତୀଙ୍କ ପାଖରେ। ଏବେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କେମିତି କ'ଣ ମୁରୁଜ ଆଙ୍କିଛି। ତ ଇଏ ରହିଲେ ମା ବୃନ୍ଦାବତୀ ମୋର, ଆଉ ଇଏ ରହିଲା ମୋର ମୁରୁଜ ଅଙ୍କା। ତ ପ୍ରଭୁ ଜୟ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ର। ତ ଏମିତି କିଛି ଆଙ୍କିଛି ଆଉ ଦୁଇ ସାଇଡ଼୍ରେ ଶଙ୍ଖ ଆଉ ଚକ୍ର କରିଛି। ତ କେମିତି କ'ଣ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଆଜି ଯେହେତୁ ପୂର୍ଣ୍ଣିମା, ତ ପୂର୍ଣ୍ଣିମାରେ ଆମର ହେଇଛି ଅରୁଆ ଆଉ ସାଧା ଡାଲି କରିଛି, ଏଠି ଶାଗ ଭଜା ଆଉ ବିନ୍ସ ଆଳୁ ଭଜା। ତ ଏଠି ପୁରା 5 ଦିନ ପୁରା ପଞ୍ଚୁକ ଯେହେତୁ ପଡ଼ିଗଲା, ପଞ୍ଚୁକରେ ପୁରା ଡାଲମା ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆଜି ମୁଁ ପୁରା କରିଦେଇଛି, ପ୍ଲେନ୍ ଡାଲି କରିଦେଇଛି ଆଉ ଶାଗ ଭଜାକୁ ବିନ୍ସ ଆଳୁ ଭଜା ଆଉ ଏଠି ଅରୁଆ ଭାତ। ଚାଲ ଡେରି କରିବାନି, ମାମୁନର ମୋର ଖାଇ ନେବା। ହେଇ ସେ ହାଇ।